ବାରବାଟୀ ଟିକେଟ୍ କଳାବଜାରୀ ଅଭିଯୋଗ ପରେ ପୋଲିସର ତନାଘନା। ଟିକେଟ୍ କଳାବଜାରୀ ଅଭିଯୋଗରେ 7 ଜଣଙ୍କୁ ଗିରଫ କରିଛି ପୋଲିସ। ଦରଗା ବଜାର ଥାନା ପୋଲିସ 3 ଜଣଙ୍କୁ ଗିରଫ କରିଥିବା ବେଳେ କ୍ୟାଣ୍ଟନମେଣ୍ଟ ଥାନା ପୋଲିସ 4 ଜଣଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ 25ଟି ଟିକେଟ୍ ସହିତ 30,000 ଟଙ୍କା, ମୋବାଇଲ, ଗାଡ଼ି ଜବତ କରିଛି ପୋଲିସ। ବାରବାଟୀ ୱାନ୍ଡେ ପାଇଁ ଟିକେଟ୍ କଳାବଜାରୀ କରୁଥିଲେ 7 ଅଭିଯୁକ୍ତ। ତେବେ ଟିକେଟ୍ କଳାବଜାରୀ ନେଇ ପୂର୍ବରୁ ମଧ୍ୟ ଅଭିଯୋଗ ରହିଥିଲା। ବାରବାଟୀରେ ଟିକେଟ୍ କଳାବଜାରୀ ଚାଲିଥିଲା ଏବଂ ବର୍ତ୍ତମାନ ଯାହା ସୂଚନା ରହୁଛି, ଟିକେଟ୍ କଳାବଜାରୀ ଅଭିଯୋଗରେ ପୋଲିସର ତନାଘନା ଏବଂ 7 ଜଣଙ୍କୁ ପୋଲିସ ଗିରଫ କରିଛି। ଦରଘା ବଜାର ଥାନା ପୋଲିସ 3 ଜଣଙ୍କୁ ଗିରଫ କରିଥିବା ବେଳେ କ୍ୟାଣ୍ଟନମେଣ୍ଟ ଥାନା ପୋଲିସ 4 ଜଣଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ 25ଟି ଟିକେଟ୍, 30,000 ଟଙ୍କା, ମୋବାଇଲ, ଗାଡ଼ି ଜବତ କରିଛି ପୋଲିସ। ବାରବାଟୀ ୱାନ୍ଡେ ପାଇଁ ଟିକେଟ୍ କଳାବଜାରୀ କରୁଥିଲେ ଏ 7 ଅଭିଯୁକ୍ତ। ଗୋଟିଏ ପଟେ କାଉଣ୍ଟରରେ ଟିକେଟ୍ ପାଇଁ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଥିଲା ଆଉ ଏ ଭିଡ଼ ଭିତରେ ଲୋକେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଥିଲେ ସୁଦ୍ଧା ସେମାନଙ୍କୁ ଟିକେଟ୍ ମିଳିପାରୁନଥିଲା। ଅନ୍ୟପଟେ ଏଭଳି ଗୋଟିଏ କଳାବଜାରୀ ଦୃଶ୍ୟ ସାମ୍ନାକୁ ଆସିଛି। ବାରବାଟୀ ଟିକେଟ୍ କଳାବଜାରୀ ଅଭିଯୋଗ, କାରଣ ଟିକେଟ୍ ପାଇଁ ସମ୍ପୂର୍ଣ୍ଣ ଭାବରେ 3ଟି ଲାଇନ୍ କରାଯାଇଥିଲା, ପୁରା ବ୍ୟାରିକେଡିଂ ସିଷ୍ଟମ କରାଯାଇଥିଲା, କିନ୍ତୁ ତାପରେ ବି ରାତି 9ଟାରୁ ଦିନ 5ଟା 4ଟା ପର୍ଯ୍ୟନ୍ତ ଲୋକଙ୍କର ଲମ୍ବା ଧାଡ଼ି ଏବଂ ଗୋଟିଏ ପ୍ରକାର ଭିଡ଼ ଦେଖିବାକୁ ଅସମ୍ଭାଳ ମିଳିଥିଲା। ଆଉ ଏହାର ଭିତରେ ଅନେକଙ୍କର ଯଦି ଦେଖିବା ଅବସ୍ଥା ମଧ୍ୟ ସଙ୍ଗୀନ ହୋଇଯାଇଥିବାର ଚିତ୍ର ସାମ୍ନାକୁ ଆସିଥିଲା। ଅନେକ ଟିକେଟ୍ ନ ପାଇ ନିରାଶ ହୋଇ ଫେରୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। ଆଉ ଏଭଳି ପରିସ୍ଥିତିରେ କିଛି ଟିକେଟ୍ କଳାବଜାରୀକାରୀଙ୍କୁ ବର୍ତ୍ତମାନ ପୋଲିସ ଧରିଛି, 7 ଜଣ ଗିରଫ ହୋଇଛନ୍ତି। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତି ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଜଗନ୍ନାଥ, ଆମେ ଦେଖିଛେ ଯେତେବେଳେ ଟିକେଟ୍ ବିକ୍ରି ହେଲା, ଅଫଲାଇନ୍ ଟିକେଟ୍ ବିକ୍ରି ହେଲା, କାଉଣ୍ଟରରେ କେମିତି କ'ଣ ବ୍ୟବସ୍ଥା ରହିଥିଲା, କେତେ ଲୋକ ନିରାଶ ହୋଇକି ଫେରିଥିଲେ, ନିରୁତ୍ସାହିତ ହୋଇ ଫେରିଥିଲେ, ଟିକେଟ୍ ପାଇପାରିନଥିଲେ, ଦୂର ଦୂରାନ୍ତରୁ ଆସିଥିଲେ, କିନ୍ତୁ ଏଭଳି ପରିପ୍ରେକ୍ଷୀରେ କେମିତି ଟିକେଟ୍ କଳାବଜାରୀ ହୋଇଛି, କ'ଣ ଅଧିକ ସୂଚନା?
ଦେଖନ୍ତୁ ମୋନିକା, ସବୁଠାରୁ ବଡ଼ କଥା ହେଲା କି ଟିକେଟ୍ କଳାବଜାରୀ କରି 7 ଜଣ ଗିରଫ ହୋଇଛନ୍ତି କଟକର ଦୁଇଟି ଥାନା, କ୍ୟାଣ୍ଟନମେଣ୍ଟ ଆଉ ଦରଗା ବଜାର ଥାନାରୁ। ମୋନିକା, ଯେତେବେଳେ ଟିକେଟ୍ ପାଇଁ ଯେଉଁ କ୍ରିକେଟ୍ ପ୍ରେମୀମାନେ ସଂଘର୍ଷ କରୁଥିଲେ, ଲାଇନ୍ ଲଗେଇଥିଲେ, ସଂଘର୍ଷ କରୁଥିଲେ, ଏମିତିକି ଜୀବନ ବାଜି ମଧ୍ୟ ଲାଗିଯାଇଥିଲା, କିନ୍ତୁ ସେ ସମୟରେ ଯଦି ଦେଖିବା କିଛି କଳାବଜାରୀମାନେ ଲୋକମାନଙ୍କ ଜରିଆରେ ଟିକେଟ୍ ନେଇଥିଲେ, ଯେଉଁ କୁହାଯାଉଛି ଯେଉଁ ଲେବର ଲଗେଇ ସେମାନେ ଟିକେଟ୍ ସଂଗ୍ରହ କରିଥିଲେ, ଆଉ ତାକୁ ଓପନ୍ ଯେଉଁ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଆପଣ ଫେସବୁକ୍ ହେଉ, ଇନଷ୍ଟାଗ୍ରାମ ହେଉ, ସେ ତା ମାଧ୍ୟମରେ ଏମିତିକି ଓପନ୍ ମଧ୍ୟ ରାସ୍ତାରେ ଖୋଲମ ଖୋଲା ମଧ୍ୟ ଯେଉଁ ଟିକେଟ୍ ପାଇଁ ଲୋକଙ୍କୁ କହୁଥିଲେ, ଆପଣ ଟିକେଟ୍ ନେବେ, 900 ଟଙ୍କା ଟିକେଟ୍ ଆପଣ 5000 ଟଙ୍କା ଦିଆଯିବ, 1100 ଟଙ୍କା ଟିକେଟ୍ ଆପଣଙ୍କୁ 7000 ଟଙ୍କାରେ ଦିଆଯିବ, 6000 ଟଙ୍କାରେ ଦିଆଯିବ, ଏମିତିକି ମୂଲଚାଲ ଗୋଟେ କରାଯାଉଥିଲା, ଯେଉଁ ମନ ଇଚ୍ଛା ରେଟ୍ ଯେଉଁ କୁହାଯାଉଥିଲା, ମନ ଇଚ୍ଛା ରେଟ୍ ନିଆଯାଉଥିଲା। ଏମିତି ବହୁତ ଅଭିଯୋଗ ଆସିବା ପରେ ଆକ୍ସନ୍ ମୋଡ଼କୁ ଆସିଥିଲା ପୋଲିସ, ଯେଉଁଠିକି ବର୍ତ୍ତମାନ ଦୁଇଟି ଥାନାରେ 7 ଜଣଙ୍କୁ ଗିରଫ କରାଯାଇଛି, ଯେଉଁଠିକି 30,000 ଟଙ୍କା 25ଟି ଟିକେଟ୍ ମଧ୍ୟ ଜବତ କରିଛି। 3 ଜଣଙ୍କୁ କୁହାଯାଉଛି ଦରଘା ବଜାର ଗିରଫ କରାଯାଇଥିବା ବେଳେ 4 ଜଣଙ୍କୁ କ୍ୟାଣ୍ଟନମେଣ୍ଟ ଥାନାରୁ ଗିରଫ କରାଯାଇଛି। ଯେଉଁ 30,000 ଟଙ୍କା ଏଇ ଯେଉଁ ଟିକେଟ୍ ବିକ୍ରି କରିକି ସେମାନଙ୍କୁ ମଧ୍ୟ ସେମାନେ ପଇସା ରଖିଲେ, ଯେଉଁ ପଇସାକୁ ସେମାନଙ୍କୁ ନିଆଯାଇଛି। ସବୁଠାରୁ ବଡ଼ କଥା ହେଲା ମୋନିକା, 25ଟି ଟିକେଟ୍ ମଧ୍ୟ ଏଇ ଯେଉଁ କଳାବଜାରୀମାନେ ରହିଛନ୍ତି ତାଙ୍କମାନଙ୍କ ପାଖରୁ ଜବତ କରାଯାଇଛି। ପୋଲିସ ଆକ୍ସନ୍ ମୋଡ଼କୁ ଆସିଲା, କିନ୍ତୁ ହୁଏତ ବହୁତ ଲେଟ୍ ହେଇଯାଇଥିଲା। ଯେଉଁ କ୍ରିକେଟ୍ ପ୍ରେମୀମାନେ ରହିଯାଇଥିଲେ ତାଙ୍କମାନଙ୍କ ପାଇଁ ମଧ୍ୟ ଏଇଟା ଗୋଟେ ଦୁଃଖଦ ଘଟଣା, କାରଣ ସେମାନେ କଷ୍ଟରେ ଆସୁଛନ୍ତି, ଟିକେଟ୍ ପାଉନାହାନ୍ତି ଆଉ କଳାବଜାରୀ ହେଉଛି। ତାପରେ ଆମେ ଯଦି ଦେଖିବା କ୍ରିକେଟ୍ ଖେଳକୁ ଶୃଙ୍ଖଳିତ କରିବା ପାଇଁ କିଭଳି ଭାବେ ଶୃଙ୍ଖଳାରେ ଖେଳ ଆୟୋଜନ କରାଯିବ, ସେଥିପାଇଁ ପୋଲିସ ପକ୍ଷରୁ କଟକରେ ମଧ୍ୟ ପୋଲିସ ବ୍ରିଫିଂ କରାଯାଉଛି, ପୋଲିସ ପ୍ରସ୍ତୁତି କରାଯାଉଛି। ଆମେ ଅଛୁ ବକ୍ସି ବଜାର ସ୍ଥିତ ରିଜର୍ଭ ଗ୍ରାଉଣ୍ଡରେ, ଯେଉଁଠିକି ପୋଲିସର ଯେଉଁ ରହିଛନ୍ତି କମିଶନରେଟ୍ ପୋଲିସର ଅଧିକାରୀମାନଙ୍କ ସହିତ ଏସ୍ଓଜି, ଓଏସ୍ଏପିର ବିଭିନ୍ନ ବାଟାଲିୟନର କର୍ମଚାରୀ, ତା ସହିତ ଆଇଆର୍ବି, ଟ୍ରାଫିକ୍ ସମସ୍ତେ ରହିଛନ୍ତି। ଆପଣ ଦେଖିପାରୁଥିବେ ଏଠି ଏସ୍ଓଜି ଯବାନମାନେ ଅଛନ୍ତି, ଯେଉଁମାନେ ସଶସ୍ତ୍ର ଯବାନମାନେ ରହିଛନ୍ତି। ସେମାନେ କିଭଳି ଭାବେ କ୍ରିକେଟ ଖେଳାଳିମାନଙ୍କୁ ଅଣାଯିବ, ନିଆଯିବ, କ୍ରିକେଟ ଷ୍ଟାଡ଼ିୟମ ବାହାରେ କେମିତିକି ତାଙ୍କର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଉଛି। ସେଠି ସେମାନେ ଆସି ଦେଖୁଛନ୍ତି, ଯେଉଁ ଆଜି ପ୍ରସ୍ତୁତି ବୈଠକରେ ସାମିଲ ଅଛନ୍ତି। ପ୍ରସ୍ତୁତି କାରଣ ପୋଲିସର ପ୍ରସ୍ତୁତି ଏଇଟା ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଏଥିପାଇଁ କାରଣ ଯେତେବେଳେ ଯେଉଁ ଖେଳ ଆୟୋଜନ କରାଯାଇଥାଏ, ସେତେବେଳେ ଆପଣ ଦେଖିବେ ଯେଉଁ ରହିଛନ୍ତି VIP ହୁଅନ୍ତୁ, ଯେଉଁ ରୁହନ୍ତୁ ଖେଳାଳିମାନେ ହୁଅନ୍ତୁ, ଆଉ ଦର୍ଶକ, ବିଶେଷ କରି ଯେହେତୁ 50,000 ଉର୍ଦ୍ଧ୍ୱ ଲୋକ ରହିବେ, ତାଙ୍କମାନଙ୍କ ସୁରକ୍ଷା ପାଇଁ ମଧ୍ୟ ବଡ଼ ଚ୍ୟାଲେଞ୍ଜ ହେଇଥାଏ। ସେଥିପାଇଁ ଏ ବୈଠକ ନିହାତି ଆବଶ୍ୟକ ହୋଇଥାଏ। ସେଠି ଆପଣ ଦେଖିପାରୁଥିବେ CP ମଧ୍ୟ ଉପସ୍ଥିତ ଅଛନ୍ତି, ଆଡ଼ିସନାଲ୍ CP ମଧ୍ୟ ଅଛନ୍ତି, ଭୁବନେଶ୍ୱର DCP ଅଛନ୍ତି, କଟକ DCP ମଧ୍ୟ ଅଛନ୍ତି, ସମସ୍ତେ ଅଛନ୍ତି। କାରଣ ଏ ପୋଲିସ ପ୍ରସ୍ତୁତି ଗୋଟେ ବଡ଼ ଭୂମିକା ଗ୍ରହଣ କରୁଛି। କାରଣ ଯେତେବେଳେ ପାଖାପାଖି 48 ପ୍ଲାଟୁନ୍ ଫୋର୍ସ ବର୍ତ୍ତମାନ ଆସି ପହଞ୍ଚିଛନ୍ତି, ମୋଟ ଯଦି କହିପାରିବା 67, 67, 67 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ। ସମ୍ପୂର୍ଣ୍ଣ ଯେଉଁ ଖେଳକୁ ଏମାନେ ସୁରକ୍ଷା ଯେଉଁ ଯୋଗେଇବେ, କାରଣ ଖେଳାଳିମାନେ ଯେତେବେଳେ ଆସୁଛନ୍ତି ତାଙ୍କର ସୁରକ୍ଷାଠୁ ଆରମ୍ଭ କରି 50,000 ଉର୍ଦ୍ଧ୍ୱ ଲୋକ ଯେତେବେଳେ ଆସି ପହଞ୍ଚୁଛନ୍ତି, ତାଙ୍କମାନଙ୍କର ଯେଉଁ ରୁହାଯାଉଛି ଆରେଞ୍ଜମେଣ୍ଟ, ସେଇଟା ସବୁ ପୋଲିସ ଉପରେ ନ୍ୟସ୍ତ ଥାଏ। ସେଥିପାଇଁ କିଭଳି ଭାବେ ଶୃଙ୍ଖଳିତ ଭାବେ ତାଙ୍କୁ ଆୟୋଜନ କରାଯିବ, ସେଥିପାଇଁ ପୋଲିସ ପକ୍ଷରୁ ବ୍ୟବସ୍ଥା କରାଯାଉଛି। DCP ନିଜେ ଯାଇକି ପହଞ୍ଚୁଛନ୍ତି, ଯେଉଁ ଗ୍ରୁପ୍ କରାଯାଇଛି।
ନିଶ୍ଚୟ ଇଏ ବ୍ୟାପକ ବ୍ୟବସ୍ଥା ଆପଣ ଦେଖୁଛନ୍ତି କିଭଳି ଭାବରେ ବ୍ୟବସ୍ଥା ରହିଛି। ଶୃଙ୍ଖଳା ରକ୍ଷା କରିବା ପାଇଁ ଦାୟିତ୍ୱରେ ଥିବା ପୋଲିସ କର୍ମଚାରୀ, ଅଧିକାରୀ, କମିଶନରେଟ୍ ପୋଲିସ ଅଣ୍ଡରରେ ଥିବା ସମସ୍ତ ପୋଲିସ କର୍ମଚାରୀଙ୍କର ଏ ପ୍ରକାର ପ୍ରାକ୍ଟିସ୍ କରାଯାଉଛି, ଶୃଙ୍ଖଳା କେମିତି ରକ୍ଷା କରାଯାଇପାରିବ। ଧନ୍ୟବାଦ ତମ ସୂଚନା ପାଇଁ। ଜଗନ୍ନାଥ ଯୋଡ଼ି ହେଇଥିଲେ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.